ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫୋର୍ଥ ସେମିଷ୍ଟର ଆପଣମାନଙ୍କର କୋର୍ ପେପର 8, ତାର ବର୍ତ୍ତମାନ ଆମେ ଜାଣିବା ସାଇକୋଡାଇନାମିକ୍ ପର୍ସପେକ୍ଟିଭ ବା ଆମେ କହିପାରିବା ମନୋଗତି ଆଭିମୁଖ୍ୟ କ'ଣ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ନୋଟ୍ ସହିତ ଡାକିଦେବି, କେମିତି ଲେଖିବେ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହିଦେବି। ଠିକ୍ ଅଛି। ତେଣୁ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯେହେତୁ ଆଗକୁ ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ହେବାକୁ ଯାଉଛି। ଏବଂ ବର୍ତ୍ତମାନ କଥା ଯଦି ଦେଖିବା, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁକି ନୋଟିସ୍ ଆସିଗଲାଣି। ଆଉ 5ରୁ 10 ଦିନ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ସେମିଷ୍ଟର ପାଇଁକି ନୋଟିସ୍ ଆସିଯିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଠାରୁ ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିକି ଆପଣମାନେ ପଢ଼ାପଢ଼ି ଜୋରସୋରରେ କଲେ ନେକ୍ସଟ ତାପରେ ଆପଣମାନେ ଏକ୍ଜାମରେ ନିଜ ନିଜର ବେଷ୍ଟ ଦେଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା ସାଇକୋଡାଇନାମିକ୍ ପର୍ସପେକ୍ଟିଭ ବା ଆମେ କହିପାରିବା ମନୋଗତି ଆଭିମୁଖ୍ୟ କ'ଣ। ମନୋଗତି ଆଭିମୁଖ୍ୟ କ'ଣ ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଏଠି ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି, ମନୋଗତି ଆଭିମୁଖ୍ୟ ଏଇଭଳିଆ ଭାବରେ ଆପଣମାନେ ଲେଖିକି ହେଡ଼ିଂ ଦେଇଦେବେ। ଠିକ୍ ଅଛି। ମନୋଗତି ଆଭିମୁଖ୍ୟ ଲେଖିକି ଆପଣମାନେ ହେଡ଼ିଂ ଦେଇଦେବେ। ହେଡ଼ିଂ ଦେଇସାରିବା ପରେ କ'ଣ ଲେଖିବା ଆମେ? ଫାର୍ଷ୍ଟ ପଏଣ୍ଟରେ ଲେଖିବା କ'ଣ? ଏମିତି ଆଇ ବା ୱାନ୍ ଲେଖିପାରିବା। ଠିକ୍ ଅଛି। ଲେଖିବା କ'ଣ ନା, ଶାରୀରିକ ଓ ଆଙ୍ଗିକ କାରଣ ବ୍ୟତୀତ ବହୁ ମନସ୍ତାତ୍ତ୍ୱିକ କାରଣ ମାନସିକ ଅସୁସ୍ଥତା ଜାତ କରାଇଥାନ୍ତି। ମାନସିକ ରୋଗର କାରଣ ଏବଂ ଚିକିତ୍ସା ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମତବାଦ ଅଟେ। ମନୋବୈଜ୍ଞାନିକ ଫ୍ରଏଡ ଏହି ମନୋଗତି ଆଭିମୁଖ୍ୟର ପ୍ରବର୍ତ୍ତକ ଅଟନ୍ତି। ସରିଲା first point. Next second point କ'ଣ ଲେଖିବା? ଏହି ମତ ଅନୁସାରେ, ଏହି ମତ ଅନୁସାରେ ମିନ୍ସ ଆମର ମନୋଗତି ଆଭିମୁଖ୍ୟ ଅନୁସାରେ ବାଲ୍ୟ ଏବଂ କିଶୋର ଅବସ୍ଥାର ଶିକ୍ଷଣ, ଶିଶୁପାଳନ ଶୈଳୀ, ଶିଶୁ ପ୍ରତି ପିତାମାତାଙ୍କର ଆଚରଣ ଆଦି ମାନସିକ ଅସୁସ୍ଥତାର ପ୍ରଧାନ କାରଣ ଅଟେ। ନେକ୍ସଟ 3 ନମ୍ବର ପଏଣ୍ଟରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। କ'ଣ ଲେଖିଦେବା? ଉଦାହରଣ ସ୍ୱରୂପ ପିଲା ବା ଶିଶୁ ବିଭିନ୍ନ ବସ୍ତୁ ବା କ୍ଷତି ନ ଘଟାଉଥିବା ପ୍ରାଣୀମାନଙ୍କୁ ଭୟ କରିବା, ମନ୍ଦ ଅଭ୍ୟାସ, ସବୁ କମା ଦେଇ ଦେଇକି ଲେଖିବା। ଠିକ୍ ଅଛି। ଅତ୍ୟଧିକ ଉଦ୍ବେଗ, ଚିନ୍ତା ପ୍ରକଟ କରିବା ପଛରେ ଶିକ୍ଷଣ ଓ ଅନୁକରଣର ପ୍ରଭାବ ରହିଥାଏ। ସରିଲା। ନେକ୍ସଟ ପଏଣ୍ଟ, ଫ୍ରଏଡଙ୍କ ମତରେ ମନୋଯୌନ ବିକାଶ ପର୍ଯ୍ୟାୟମାନଙ୍କରେ ଶିଶୁର ବ୍ୟକ୍ତିତ୍ୱ ସଠିକ୍ ଭାବରେ ବିକଶିତ ନହେଲେ ଏବଂ ଶିଶୁ କେତେକ ନିର୍ଦ୍ଦିଷ୍ଟ ନକାରୀ ରକ୍ଷାକାରୀ କୌଶଳ ବାରମ୍ବାର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ସେ ଅସ୍ୱାଭାବିକ ମାନସିକ ଅବସ୍ଥାର ଶିକାର ହୋଇଥାଏ, ଯାହା ଫଳରେ ବା ଲେଖିପାରିବା ଫଳସ୍ୱରୂପ ସେ ବିଭିନ୍ନ ପରିସ୍ଥିତି ସହିତ ନିଜକୁ ଉପଯୋଜନ କରିପାରେ ନାହିଁ ଏବଂ ବ୍ୟକ୍ତିତ୍ୱରେ ବହୁ ସମସ୍ୟା ଜାତ ହୋଇଥାଏ। ନେକ୍ସଟ ପଏଣ୍ଟ, ସେହିପରି ଅଚେତନ ମନରେ ଚାପି ହୋଇ ରହିଥିବା ବିଭିନ୍ନ ଆଶା, ଆକାଂକ୍ଷା, ଇଚ୍ଛା ଓ ଆଗ୍ରହ ଇତ୍ୟାଦି ମାନସିକ ଅସୁସ୍ଥତାର କାରଣ ବୋଲି ଏହି ମତବାଦୀମାନେ ମତ ପ୍ରକାଶ କରିଛନ୍ତି। ନେକ୍ସଟ ପଏଣ୍ଟ କ'ଣ ଲେଖିବା?
ସେହିପରି ଦୁଃଖ, ନିର୍ଯାତନା, ବ୍ୟର୍ଥତା, ଉଦ୍ବେଗ ଇତ୍ୟାଦି ଅଶାନ୍ତି ଓ ବ୍ୟବହାରିକ ଅସୁସ୍ଥତାର କାରଣ ହୋଇଥାଏ। ନାନା ପ୍ରକାରରୁ କାରଣରୁ ଜୀବନ ଓ ପରିସ୍ଥିତି ସହିତ ତ୍ରୁଟିପୂର୍ଣ୍ଣ ଉପଯୋଜନ କଲେ ବା କରିବାକୁ ପ୍ରୟାସ କଲେ ମାନସିକ ରୋଗ ଦେଖା ଦେଇଥାଏ। ନେକ୍ସଟ ପଏଣ୍ଟ ଲେଖିବା କ'ଣ? ମୋଟ ଉପରେ ବିଭିନ୍ନ ପ୍ରକାରର ଆଡ଼ପାଗଳାମି, ବ୍ୟକ୍ତିଗତ ଅବ୍ୟବସ୍ଥା ଓ ପାଗଳାମି ମନୋଗତି କାରଣ ଯୋଗୁଁ ଘଟିଥାଏ ବୋଲି ଫ୍ରଏଡ୍ ଏବଂ ତାଙ୍କର ଏହି ମତକୁ ଗ୍ରହଣ କରୁଥିବା ମନୋବିଜ୍ଞାନୀମାନଙ୍କର ଦୃଢ଼ ମତ ଅଟେ। ସରିଲା ପିଲାମାନେ, ଇଏ ଆମେ ଜାଣିଲେ ଆମର ସାଇକୋଡାଇନାମିକ୍ ପର୍ସପେକ୍ଟିଭ ବା ଆମେ କହିପାରିବା ମନୋଗତି ଆଭିମୁଖ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ବ୍ୟବହାରିକ ଆଭିମୁଖ୍ୟ, ବିହେଭିୟରିଷ୍ଟ ପର୍ସପେକ୍ଟିଭ। ଠିକ୍ ଅଛି, ଯେଉଁଟାକି ଆମର ଜେ ବି ୱାଟସନଙ୍କ ଦ୍ୱାରା ସେଇ ଆମର ଯେଉଁ ଆଭିମୁଖ୍ୟଟା ପ୍ରବର୍ତ୍ତିତ ହୋଇଥିଲା। ଠିକ୍ ଅଛି, ସମସ୍ତେ ୟାକୁ ନୋଟ୍ କରିଦିଅନ୍ତୁ। ଦିନକୁ ଗୋଟେ ଦୁଇଟା କ୍ଲାସ୍ ଆଣିବା ଆମେ, କୋର୍ 8, 9, 10ର ସବୁ ସିଲାବସ୍କୁ କଭର୍ କରିବା। ଯେତେବେଳେ ଆପଣ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପ୍ରଥମେ ନୋଟ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ନେକ୍ସଟ ଏକ୍ଜାମ୍ର 5-10 ଦିନ ପୂର୍ବରୁ ପଢ଼ିଦେଲେ ମଧ୍ୟ ଆପଣମାନେ ନିଜ ନିଜର ବେଷ୍ଟ ଦେଇପାରିବେ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ ମାନେ ମୋ ନିଜସ୍ୱ ମତାମତ ଆପଣମାନଙ୍କୁ ଦେବାକୁ ଚାହୁଁଛି କି ଆପଣମାନେ ଲେଖିବା ସହିତ ସେଇ କୋଶ୍ଚିନ୍ର ଆନ୍ସର୍କୁ ପଢ଼ି ଦିଅନ୍ତୁ, ବେଟର୍ ହେବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଯଦି କିଛି ଡାଉଟ୍ ରହୁଛି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି ଏବଂ ସେଇ ରିଲେଟେଡ଼ ଭିଡ଼ିଓ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ନେକ୍ସଟ କ୍ଲାସ୍ରେ ବ୍ୟବହାରିକ ଆଭିମୁଖ୍ୟ ବିଷୟରେ ଜାଣିବା। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।